ମୁଁ ସଂଗ୍ରାମ ସେନାପତି, ଗାୟତ୍ରୀ ଡ୍ରଗ୍ ହାଉସ୍, ଚାରିଛକ।
ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଔଷଧ ବ୍ୟବସାୟୀ ଠିକ୍ ସୁଚାରୁ ରୂପେ ସମସ୍ତ ଜନସାଧାରଣଙ୍କୁ ସୁବିଧା ଯୋଗାଇ ଦେବା ଆମର ଉଦ୍ଦେଶ୍ୟ।
ଆଉ ଏ କାର୍ଯ୍ୟକ୍ରମରେ କ'ଣ ଗୋଟେ କମିଟି ଗଢ଼ା ହେଇଛି, ସେ କମିଟିର ନାଁ କ'ଣ, କ'ଣ ପାଇଁ?
ଆମର ପ୍ରଥମ କମିଟି, ମୂଳ କମିଟି ହେଉଛି ଓଡ଼ିଶାର ଉତ୍କଳ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ୍। ତେଣୁ ଆମେ ତାର ମଦର ଆସୋସିଏସନ୍ ତଳେ ସମସ୍ତ ଜିଲ୍ଲାରେ ପ୍ରତି ଆସୋସିଏସନ୍ ଅଛି। ତେଣୁ ପୁରୀ ଜିଲ୍ଲାର PDCDA ଅଣ୍ଡରରେ ନିମାପଡ଼ା, ଚାରିଛକ, ନୟାହାଟ। ତେଣୁ ଏହା ଏକ ଲୋକାଲ୍ ଆସୋସିଏସନ୍ ଯାହା ଚାରିଛକରେ ଅନୁଷ୍ଠିତ ହେବାକୁ ଯାଉଛି।
ଏ ଆସୋସିଏସନର ସଭାପତି ଆଉ ସେକ୍ରେଟାରୀ କିଏ ଅଛନ୍ତି?
ସଭାପତି ଶ୍ରୀଯୁକ୍ତ ସଂଗ୍ରାମ ସେନାପତି, ଉପସଭାପତି ସୁରେଶ ଚନ୍ଦ୍ର ମୁଦୁଲି, ଆଉ ସମ୍ପାଦକ କବୀନ୍ଦ୍ର କୁମାର ନାୟକ, ସରି, କବୀନ୍ଦ୍ର କୁମାର ସାହୁ ନାୟକ, ହଁ, କବୀନ୍ଦ୍ର କୁମାର ନାୟକ ଏବଂ ଉପ ସମ୍ପାଦକ ହେମନ୍ତ କୁମାର ମହାନ୍ତି। ହଁ, ଉପ କୋଷାଧ୍ୟକ୍ଷ କ'ଣ ତାଙ୍କ ନାଁ, ସୌମେନ୍ଦ୍ର କୁମାର ରାୟ, ସୌମେନ୍ଦ୍ର କୁମାର ରାୟ।
ମହାନ୍ତି।